ଖାଇ ପିଇକି ତାର ଉପରେ ଉପରେ ଘୁଙ୍ଗୁଡ଼ି ମାରି ଅନନି। ଗୋଲୁ ତାର ଏମିତି ଢଳେଇ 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 ବେକ ଉଠେଇଦେଲା, ଉଠେଇ ଦେଇକି ସେଠିକି ଯାଇକି କଡ଼େଇକି ଶୋଇପଡ଼ିଲା।
ଗୋଡ଼କୁ ଦିଟା ପଛ ଛନ୍ଦି ଦେଇଛି।
ଅମଲୁ ତାର ଅନେଇଛି କ୍ୟୁଟି ପାଇ।
ଗୋଡ଼ ପଛ ଦିଟା ଛନ୍ଦି ଦେଇଛି, ଦେଖିଲୁ ନା ଗୋଲୁ? ଗୋଲୁ କେମିତି ଗୋଡ଼ ପଛ ଦିଟା ଛନ୍ଦି।
ପଛ ଛନ୍ଦି, ସତରେ ଛନ୍ଦି। ଏ ଅନା, ପ୍ରିନ୍ସ ଯେମିତି ଶୋଇବ ନୁହେଁ ନା ବୋଉ, ପୁରା ଗୋଡ଼ ଆଗ ଗୋଡ଼ ଦିଟା ଏମିତି ଛନ୍ଦିକି ଶୋଇବ। ଗୋଲୁ ତାର ପଛ ଗୋଡ଼ ଦିଟା ଛନ୍ଦିକି ଶୋଇଛି।
ଇଏ ତାର ଅନଉଛି। ବଢିଆ ହେଲା ଗୋଡ଼ ରଖିବାକୁ ଆଉ।
ତୁ ଖାଉନୁ। ଗୋଲୁ ଖାଇ ପିଇକି ତାର ଶୋଇଲାଣି, ତୁ ଗୋଲୁ ଗୋଲୁ ହଉଛୁ। ଏଇ ଫେର ଆଉ ଗୋଟେ ବେକ ଓଳେଇକି ଶୋଇଲା ଅମଲୁ। ସେଠୁ ପଳେଇ ଆସିଲା ଘୁଞ୍ଚି ଘୁଞ୍ଚି ଏଠି।
ମାନେ ଆଗକୁ ପେଜେଣ୍ଟ।
ସେ ଶୋଇଥାଉ ତାର ଗୋଟେ ଓଳେଇକି ଗୋଟେ ହାତ ଶୋଇଲା।
ପଛ ମୁଣ୍ଡ ମାଡ଼ ହେଇଯିବ, ପଛ ମୁଣ୍ଡ ମାଡ଼ ହେଲେ ମସ୍ତିଷ୍କ ମାଡ଼ ହେଇଯିବ, ଭୁଲିଯିବ ସବୁ କଥା।
ସବୁ କଥା ଭୁଲିଯିବ। କି କଥା ମନେ ରଖିଥିବ ସେ ଭୁଲିବ।
ମୋ ପାଇଁ କି ମୋମୋ ବନାଉଛି ଦେଖନ୍ତୁ।
କେତେ ପ୍ରକାର ଭେରାଇଟି ହେଇଛି।
ଏଟା ଗୋଟେ ପ୍ରକାର, ପୁଣି ଏଟା ଫାଟି ଫୁଟି ଗଲାଣି। ଏଟା ଗୋଟେ ପ୍ରକାର, ଏଇ ଦିଟା।
ସେଟା ଗରମ ଥିଲା ତ ମୋ ହାତ କଣ ହେଇଗଲା, ଯୋଉ ଷ୍ଟଫିଂଟା ଗରମ ଥିଲା।
ଷ୍ଟଫିଂ ବନେଇଛି ମାମା। କ'ଣ ସୋୟାବିନ୍, ବନ୍ଧାକୋବି, ଲଙ୍କା, ରସୁଣ, ଅଦା, ଆଉ କ'ଣ ପକେଇଛ ମାମା? ଆଉ କ'ଣ ପକେଇଛି କରିଛି। ଆଉ ମାମା ଏଠି ଯେଉଁ ଟମାଟୋ ସସ୍ ବନଉଥିଲା, ଗ୍ରାଇଣ୍ଡର ପୁରା ଛିଟିକିଲା ଯେ ଏମିତି ଶାଢ଼ୀ ଫାଢ଼ୀ ହେଇଗଲା।
ନଥିଲି ପୁରା ମୁଁ ଶାଢ଼ୀ ମୋର ଅବସ୍ଥା ନଥିଲା, ପୁରା ମୁହଁ, ଶାଢ଼ୀ, ହାତ, ଘର ସବୁ ହେଇଗଲା। ମୁଁ ତାକୁ ସବୁ ଫେରେ ପୋଛିଲି, ପୋଛିକି ପୁଣି କଲି। ମାନେ ଗ୍ରାଇଣ୍ଡରଟା ଚଲେଇ ଦେଇଛି, ଧରିଥିଲି ଜଗଟା, ସେଠୁ ଉଠି ପଡ଼ିଲା ପୁରା ସେଇ ଜଗଟା।
ଏଇ ଜଗଟା। ହଉ, ମୋମୋ ବନା ସରୁ, ତାପରେ ଯାଇକି ଦେଖେଇବୁ ଆମେ ଖାଇଲା ବେଳକୁ ଏକାଥରେ। ହଟେଇ ଦେଲୁ।
ଏଇଟା ଗରମ ଅଛି ତ ଧରିପାରୁନି, ମାଡ଼ିଦେଲି ଏତେ ଜୋରେ ଫାଟିଗଲା ବେଶୀ।
ଯା।
ଖାଇଦେବୁ ସେମିତି।
ବେଚରା ମୋମୋ କହୁଥିବ, ମୋତେ ଫଟେଇ ଦେଲ, ଯା ସିଲେଇ କର।
ମେସିନ୍ ନେଇ ସିଲେଇ କରିବି ସେମିତି। ତୁ ଖାଇଦେବୁ ମୋତେ ଆଉ ଏତେ ତ ଗରମ ଦେଖୁଛୁ, ଝାଳ ବୋହୁଛି ଏତେ ଜୋରେ ତୋ ପାଇଁ।
ମୋମୋ ବନେଇଲୁ।
ମୋର ଏବେ ମୋମୋ ମାନେ ସରିଲା ମେକିଂ, ବେଲିକି ତାକୁ ସବୁ ଷ୍ଟଫିଂ ଦେଇକି ସିଝେଇଛି। ଧନ ଏବେ କରୁଛେ, ଦେଖ, ସିଙ୍ଗଡ଼ା ବାଲା ମୋମୋ କରିଛି। ଆଉ କେତେ ପ୍ରକାର। ଏଇଟା କି ମୋମୋ ଲୋ ଧନ?
କାନ ମୋଡ଼ି।
କାନ ମୋଡ଼ି, କାନ ମୋଡ଼ି ମୋମୋ। କେତେ ପ୍ରକାର ମୋମୋ ହେଇଛି। ଏଇଟା ସବୁଠାରୁ ବଢ଼ିଆ ହେଇଛି ନା? ଗୋଟେ ଏଇଟା, ଏଇ ଦୁଇଟା, ଆଉ ଏଟା ଏଇ ସିଙ୍ଗଡ଼ା ବାଲା ମୋମୋ ବି ହେଇଛି। କେତେ ପ୍ରକାର ମୋମୋ ଆମର ହେଇଛି।
ଏଇଟା କୋଉ ପ୍ରକାର ମୋମୋ? ମୋଦକ ବାଲା ମୋମୋ।
ହଁ, ଧନ ଏଠି ବେଲିକି ସବୁ କରୁଛି। ହେଇ ଚାଲ ସିଆଡ଼େ। ଇଏ ଦୁଇଟା ମରାମରି ଲାଗି ଲାଗିକି ଆସୁଛନ୍ତି ଇଆଡ଼େ। ସିଏ କ'ଣ କରୁଛି? ହଁ ନା, ଆଉ ଏଇ ଟପ୍ରେ ପଶିବ ନା କ'ଣ? ଏଇ ତାଙ୍କ ଯେଉଁ ଖାଦ୍ୟ ଜରିଟା ପଡ଼ିଛି ମିକିର, ସେଇଟାକୁ ଟାଣିକି ଆଣିକି ସବୁ ଚଲେଇଛନ୍ତି ଟଣାଟଣି। ସ୍ପାଇଡର ମ୍ୟାନ୍ କାହାକୁ ଡାକୁଛି? ଅମଲୁ ମୁଣ୍ଡ ପାଇକି ଦୌଡ଼ିଛନ୍ତି ଚାରିଟାଙ୍କ।
ଓ ସ୍ପାଇଡରମ୍ୟାନ୍।
ଏଇଗୁଡ଼ା ଆମର ପୁରା ଅଟାରେ ହିଁ ହେଇଛି, ଟୋଟାଲି ମଇଦା ହେଇନି, କାହିଁକିନା ଦେହ ପାଇଁ ଭଲ ଅଟାଟା। ଏବେ ଆମର ମୋମୋ ରେଡ଼ି ହେଇଯାଇଛି, ଧନ ଏବେ ଖାଇବ। ମିକି କ'ଣ ପାଣି ପିଉଛି ସେଠି? ଏଇ ସବୁ ଚାଲି ଆସିଲେଣି। ଖାଇକି କହ କେମିତି ହେଇଛି।
ଚଢ଼ିଗଲେ? ହଁ, ଚଢ଼ିଗଲା ଆଉ।
ହଁ।
ଚଢ଼ିଗଲା ଉପରେ, ସେ ତାର ତଳେ।
ନଲୋ, ଦୌଡ଼ା ଦୌଡ଼ି ହେଉଛନ୍ତି।
ଗଡ଼ିଛନ୍ତି।
ଗରମ ଅଛି, ଦେଖିକି ଖାଇବୁ। ଚଟଣିଟା ଥଣ୍ଡା ହେଇଯିବଣି ବୋଧେ। କ'ଣ ଗରମ ନା ରାଗ ନା ଭଲ ନା?
ଗରମ ସହିତ ରାଗ ବଢ଼ିଆ ଅଛି।
ଭଲ ଅଛି। ମଇଦାରେ ହେଇଥିଲେ ଟିକେ ଧଳା ଧଳା ଦେଖାଯାଇଥାନ୍ତା, ଅଟା ବୋଲି ଟିକେ ଲାଲ ଲାଲ ଦେଖାଯାଉଛି ନା?
ଅନା ଅନା।
ନହେଲେ ସେ ପାଣିରେ ପଶିଗଲା। ବୋଉଙ୍କୁ ନେଇକି ଏବେ ଦବା, ଖାଇବେ, କେମିତି ଲାଗୁଛି କହିବେ। ଏ ଝିଅ କହିଲା ଖାଲି ମୋମୋ କର, ମୋମୋ କର। ମଇଦା ନଥିଲା, ଅଟାରେ କରିଥିଲି। ଅଟାରେ କରିଥିଲି।
ଚଟଣିଟା କିନ୍ତୁ ବହୁତ ରାଗ ହେଇଛି, ଲଙ୍କାଟା ବହୁତ ରାଗ, ଦୁଇଟା ତିନିଟା ଲଙ୍କା ବହୁତ ରାଗ ହେଇଗଲା। ତୁ ଖାଇବୁ କି? ତୁ ରାଗ ଖାଇପାରିବୁନି। ଚଢ଼ିଯିବ, ଅନଉଛି କେମିତି।